ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ଚାଳକ, ବ୍ରିଜ୍ରେ ପିଟି ହେଲା ବସ୍, ଆଉ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୋନପୁର ମୁର୍ମୁରି ଜୋର ବ୍ରିଜ୍ରେ ବସ୍ ଦୁର୍ଘଟଣା ହୋଇଛି। ବରଗଡ଼ ବିନିକା ଦେଇ ବୌଦ୍ଧ ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୁର୍ମୁରି ବ୍ରିଜ୍ ପାଖରେ ଥିବା ସୁରକ୍ଷା ଖୁଣ୍ଟରେ ବାଡ଼େଇ ହୋଇ ସେଠାରେ ରହିଯାଇଥିଲା। ଫଳରେ ବସ୍ରେ ବସିଥିବା 22ରୁ 25 ଜଣ ଯାତ୍ରୀ ରକ୍ଷା ପାଇଯାଇଛନ୍ତି। ଯଦି ବସ୍ଟି ତଳକୁ ଖସିଥାନ୍ତା, ତେବେ ଅପୂରଣୀୟ କ୍ଷତି ସହିବାକୁ ପଡ଼ିଥାନ୍ତା। ଯେହେତୁ ବସ୍ଟି ବ୍ରିଜ୍ ଉପରେ ଅଟକି ଯାଇଥିଲା, ବିଶେଷ କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ବସ୍ ଡ୍ରାଇଭରକୁ ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ପାଇଁ ଦାୟୀ କରିଛନ୍ତି। ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ଚାଳକ, ବ୍ରିଜ୍ରେ ପିଟି ହେଲା ବସ୍, ଆଉ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୋନପୁର ମୁର୍ମୁରି ଜୋର ବ୍ରିଜ୍ରେ ବସ୍ ଦୁର୍ଘଟଣା ହୋଇଛି। ବରଗଡ଼ ବିନିକା ଦେଇ ବୌଦ୍ଧ ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୁର୍ମୁରି ବ୍ରିଜ୍ ପାଖରେ ଥିବା ସୁରକ୍ଷା ଖୁଣ୍ଟରେ ବାଡ଼େଇ ହୋଇ ସେଠାରେ ରହିଯାଇଥିଲା। ଫଳରେ ବସ୍ରେ ବସିଥିବା 22ରୁ 25 ଜଣ ଯାତ୍ରୀ ରକ୍ଷା ପାଇଯାଇଛନ୍ତି। ଯଦି ବସ୍ଟି ତଳକୁ ଖସିଥାନ୍ତା, ତେବେ ଅପୂରଣୀୟ କ୍ଷତି ସହିବାକୁ ପଡ଼ିଥାନ୍ତା। ଯେହେତୁ ବସ୍ଟି ବ୍ରିଜ୍ ଉପରେ ଅଟକି ଯାଇଥିଲା, ବିଶେଷ କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ବସ୍ ଡ୍ରାଇଭରକୁ ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ପାଇଁ ଦାୟୀ କରିଛନ୍ତି।